Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟର ମା, କିଶୋରୀ ଝିଅ ଓ ଶିଶୁମାନଙ୍କୁ ମିଳିବ ଉପଯୁକ୍ତ ପୋଷଣ। ଏହି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମା, କିଶୋରୀ ଝିଅ ଓ ଶିଶୁମାନଙ୍କର ଉପଯୁକ୍ତ ପୁଷ୍ଟି ସାଧନ ଉଦ୍ଦେଶ୍ୟରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମୁଖ୍ୟମନ୍ତ୍ରୀ ପଡ଼ା ପୁଷ୍ଟି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସାରା ରାଜ୍ୟରେ 15ରୁ 19 ବର୍ଷ ବୟସର ସମସ୍ତ କିଶୋରୀ ବାଳିକାମାନଙ୍କୁ ପୁଷ୍ଟି ସହାୟତା ସହିତ ଗର୍ଭବତୀ ମହିଳା ଓ ପ୍ରସୂତି ମା ମାନଙ୍କର ପାଇଁ ଅଧିକ ଶୁଖିଲା ଖାଦ୍ୟର ବ୍ୟବସ୍ଥା ଓ ଅତିଶୟ ପୁଷ୍ଟିହୀନ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଆହାର, ମଧ୍ୟମ ପୁଷ୍ଟିହୀନ ପିଲା ଏବଂ ଅତିଶୟ କମ୍ ଓଜନର ପିଲାମାନଙ୍କ ପାଇଁ ଭିଟାମିନ୍ ଯୁକ୍ତ ଛତୁଆ ଓ ଅଣ୍ଡା ପ୍ରଦାନର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଜନ୍ମ ପ୍ରମାଣପତ୍ର ହେବ ଆଧାର ଠାରୁ ଅଧିକ ଜରୁରୀ। ଅକ୍ଟୋବର ମାସରୁ ଲାଗୁ ହେବ ନୂଆ ନିୟମ। ଅକ୍ଟୋବର 1ରୁ ପ୍ରମାଣପତ୍ର ଯାଞ୍ଚ ବେଳେ ଜନ୍ମ ପ୍ରମାଣପତ୍ରର ଗୁରୁତ୍ୱ ବଢ଼ିବାକୁ ଯାଉଛି। ନୂଆ ନିୟମ ମୁତାବକ ଜନ୍ମ ପ୍ରମାଣପତ୍ରକୁ ବ୍ୟବହାର କରି ସ୍କୁଲରେ admission, driving licence, voter ID, ବିବାହ ପଞ୍ଜୀକରଣ, ସରକାରୀ ଚାକିରି, ପାସପୋର୍ଟ ଓ ଆଧାର କାର୍ଡ଼ ବନାଯାଇପାରିବ। ଏହା ସହିତ ଆହୁରି ଅନେକ ସ୍ଥାନରେ ଏହାକୁ ଏକକ ପ୍ରମାଣପତ୍ର ଭାବରେ ମଧ୍ୟ ବ୍ୟବହାର କରାଯାଇପାରିବ। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଧେୟକ 2023 ମୌସୁମୀ ଅଧିବେଶନ କ୍ରମରେ ଏନେଇ ଉଭୟ ସଦନରେ ଏକ ବିଲ୍ ପାରିତ ହୋଇଛି। ଏହି ବିଲ୍ ଉପରେ ରାଷ୍ଟ୍ରପତି ମଧ୍ୟ ମୋହର ମାରିଛନ୍ତି। ଅକ୍ଟୋବର 1ରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜିଠାରୁ କମିବ ବର୍ଷାର ପରିମାଣ। 18 ତାରିଖ ପରେ ପୁଣି ବଢ଼ିବ ବର୍ଷାର ପରିମାଣ। ଢାଳିଲେ ନିର୍ଧୁମ ବର୍ଷା। ଲଗାଣ ବର୍ଷା ଯୋଗୁଁ ଏବେ ସୁଦ୍ଧା କାନ୍ଥ ଭୁଶୁଡ଼ି ତିନି ଜଣଙ୍କ ମୃତ୍ୟୁ ହୋଇଛି। ମାଛ ଧରିବାକୁ ଯାଇ ପାଣିରେ ଭାସିଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଉଦ୍ଧାର ଓ ଜଣେ ନିଖୋଜ ହୋଇଛନ୍ତି। ପାଞ୍ଚଟି ଜିଲ୍ଲାର 21 ବ୍ଲକ ଅନ୍ତର୍ଗତ 39ଟି ପଞ୍ଚାୟତ, 155 ଗାଁର 11,266 ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ବର୍ଷା ମାଡ଼ରେ 152ଟି ଘର ମଧ୍ୟ ନଷ୍ଟ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବଂଶଧାରା ଫୁଲି ବିପଦ ସଂକେତ ଟପିଛି। ମହାନଦୀ ଉପର ମୁଣ୍ଡରେ ବି ପ୍ରବଳ ବର୍ଷା ଲାଗି ରହିଛି। ହେଲେ ଜଳସମ୍ପଦ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି, ରାଜ୍ୟରେ ବନ୍ୟା ଆସିଲା ଭଳି ସ୍ଥିତି ନାହିଁ। ଉପର ମୁଣ୍ଡରେ ବର୍ଷା ବଢ଼ୁଥିଲେ ବି ତଳମୁଣ୍ଡ ଶୁଖିଲା ପଡ଼ିଛି। ଯେତିକି ପାଣି ଆସୁଛି, ସେଥିରେ ବି ବନ୍ୟା ସମ୍ଭାବନା କମ୍ ରହିଛି। ଆଉ ଏକ ଆଶ୍ୱସ୍ତି ଭରା ଖବର ହେଉଛି, ଶୁକ୍ରବାର ଠାରୁ, ମାନେ ଆଜିଠାରୁ ବର୍ଷା ପରିମାଣ କମିବ। ଶନିବାର, ରବିବାର ବର୍ଷା ବିଶେଷ ନାହିଁ। ତେବେ 18 ଓ 19 ତାରିଖ ପରେ ରାଜ୍ୟରେ ପୁଣି ବର୍ଷା ବଢ଼ିବ। ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଥିବାରୁ ବର୍ଷା ବଢ଼ିବ ବୋଲି ଅନୁମାନ କରାଯାଉଛି। ଗତ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। 23ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଆଜି ସକାଳ 8:30 ସୁଦ୍ଧା ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ସରକାରୀ ନିର୍ଦ୍ଦେଶ ପରେ ବି ଜାରି ରହିଛି ଆନ୍ଦୋଳନ। ସରକାରଙ୍କ ନିର୍ଦ୍ଦେଶ ପରେ ବି ହଟୁନାହିଁ ଆନ୍ଦୋଳନ। ଆଜି ବି ଜାରି ରହିଛି ଶିକ୍ଷକମାନଙ୍କ ଆନ୍ଦୋଳନ। 40 ଲକ୍ଷରୁ ଅଧିକ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଏହି ଆନ୍ଦୋଳନରେ 50,000ରୁ ଅଧିକ ଶିକ୍ଷକ ସାମିଲ ହୋଇଛନ୍ତି। ସେପଟେ ଗତକାଲି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଚିଠି କରିଥିଲେ। ସବୁ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଚିଠି ଲେଖିଥିଲେ ନିର୍ଦ୍ଦେଶକ। ସବୁ ଶିକ୍ଷକମାନଙ୍କ ପ୍ରତିଦିନ ରିପୋର୍ଟ ରଖିବେ ବିଇଓ। ଚିଠିରେ ଖାସ କରି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ଅନୁପସ୍ଥିତି ଓ ଉପସ୍ଥିତିକୁ ବିଶେଷ ଧ୍ୟାନରେ ରଖିବେ ବିଇଓ। ତେବେ ଶିକ୍ଷକମାନେ ଆନ୍ଦୋଳନରତ ରହିଥିବାରୁ ସ୍କୁଲରେ ପାଠପଢ଼ା ବ୍ୟାହତ ହୋଇଛି, ଯାହାକୁ ନେଇ ଆଜି ବି ଏକ ନୋଟିସ୍ ସାମ୍ନାକୁ ଆସିଛି। ବର୍ଷକୁ 220 ଦିନ ସ୍କୁଲ ନଗଲେ ପରବର୍ତ୍ତୀ ସମୟରେ ଶିକ୍ଷକମାନେ ଭରଣା କରିବେ ବୋଲି କହିଥିଲେ। ତେବେ ଶିକ୍ଷକମାନଙ୍କର ଦାବି ସମ୍ପର୍କରେ ଆଲୋଚନା ଚାଲିଥିବା ଚିଠିରେ ଉଲ୍ଲେଖ ରହିଛି। ତେବେ ସରକାରଙ୍କ ନାଲିଆଖି ପରେ ବି ହଟୁନାହିଁ ଆନ୍ଦୋଳନ। 40 ଲକ୍ଷରୁ ଅଧିକ ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। ଗାଁ ଗାଁରେ ପିଲା ସ୍କୁଲ ନଯାଇ ଖେଳୁଛନ୍ତି। କିଏ ବାଟି ଖେଳୁଛି ତ କିଏ ଅନ୍ୟ ମୋବାଇଲ ଗେମ୍ ଖେଳୁଛି। ମଧ୍ୟାହ୍ନ ଭୋଜନରେ ବି ଅସୁବିଧା ହେଉଛି। ପରବର୍ତ୍ତୀ ଖବରଟି ହେଉଛି, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଛାଡ଼ପତ୍ର ପାଇଥିବା ଝିଅର ପୈତୃକ ସମ୍ପତ୍ତିରେ ନାହିଁ ଭାଗ। ଦିଲ୍ଲୀ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅବିବାହିତ କିମ୍ବା ବିଧବା ଝିଅର ପିତୃ ସମ୍ପତ୍ତି ଉପରେ ଅଧିକାର ରହିଛି, କିନ୍ତୁ ଛାଡ଼ପତ୍ର ପାଇଥିବା ଝିଅର ପିତୃ ସମ୍ପତ୍ତି ଉପରେ କୌଣସି ଅଧିକାର ନାହିଁ। ଏହାର କାରଣ ହେଉଛି, ଛାଡ଼ପତ୍ର ପାଇଥିବା ଝିଅର ଭରଣ ପୋଷଣ ପାଇଁ ବାପା ଉପରେ ନିର୍ଭର କରେ ନାହିଁ। ହାଇକୋର୍ଟ ଏପରି ଏକ ମହିଳାଙ୍କର ଅପିଲକୁ ଖାରଜ କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ପାରିବାରିକ କୋର୍ଟରେ ମହିଳା ଜଣକ ତାଙ୍କର ମା ଏବଂ ଭାଇଙ୍କଠାରୁ ଭରଣ ପୋଷଣ ପାଇଁ ଅନୁରୋଧ କରିଥିଲେ। ତେବେ ତାଙ୍କର ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କରୋନାଠୁ ବହୁତ ଭୟଙ୍କର ନିପା ଭାଇରସ। ସିଧା ଶରୀରର ଏହି ଅଙ୍ଗକୁ କରେ ଆଟାକ୍, ମୃତ୍ୟୁ ହାର ଅଧିକ।
ସାରା ଦେଶରେ ବର୍ତ୍ତମାନ ନିପା ଭାଇରସକୁ ନେଇ ଆତଙ୍କ ବଢ଼ିବାରେ ଲାଗିଛି। 2019-20 ସମୟରେ କରୋନା ଭାଇରସ ସାରା ବିଶ୍ୱକୁ ଆତଙ୍କିତ କରିବା ପରେ ଏବେ ନିପା ଭାଇରସ ଯୋଗୁଁ ମଧ୍ୟ ସେହିଭଳି ଭୟ ଘାରିଛି। କିନ୍ତୁ ନିପା ଭାଇରସ କରୋନାଠାରୁ ମଧ୍ୟ ଅନେକ ଗୁଣରେ ଅଧିକ ଭୟଙ୍କର ହୋଇପାରେ ବୋଲି କୁହାଯାଉଛି। ତେବେ ବିଶେଷ କରି କେରଳରେ ଏହି ଭାଇରସର ଭୟ ଅଧିକ ଦେଖିବାକୁ ମିଳିଛି। ରାଜ୍ୟରୁ 5ରୁ ଅଧିକ ଜଣ ଏହି ଭାଇରସରେ ସଂକ୍ରମିତ ହୋଇଥିବା ବେଳେ 2 ଜଣ ରୋଗୀ ପ୍ରାଣ ହରାଇ ସାରିଛନ୍ତି। କେରଳରେ 5 ଜଣ ଭାଇରସରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ଏହି ସଂକ୍ରମଣକୁ ରୋକିବା ପାଇଁ କେରଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଚିନ୍ତାର ବିଷୟ ହେଉଛି, ଏହି ସଂକ୍ରମିତଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ପ୍ରାୟ 700 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଜାଣିବାକୁ ମିଳିଛି। ତେଣୁ ଏହି ଭାଇରସ ବର୍ତ୍ତମାନ ସାରା ରାଜ୍ୟକୁ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀ ଖବରଟି ହେଉଛି, ଏସିଆ କପ୍ ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଲା ଶ୍ରୀଲଙ୍କା, ଫାଇନାଲରେ ଭାରତ ସହିତ ମୁକାବିଲା। ଏସିଆ କପ୍ ସୁପର 4ର ଗୁରୁତ୍ୱପୂର୍ଣ୍ଣ ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ଶ୍ରୀଲଙ୍କା। ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଡକୱାର୍ଥ ଲୁଇସ୍ ନିୟମ ଅନୁସାରେ ଶ୍ରୀଲଙ୍କା ପାକିସ୍ତାନକୁ 2 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି। ତେବେ ସେପ୍ଟେମ୍ବର 17 ତାରିଖରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ହୃଦୟ ସ୍ପନ୍ଦନ ବଢ଼ାଇ ଦେବା ପରି ରହିଥିବା ଏହି ମୁକାବିଲାରେ ଶେଷ ବଲରେ ଯାଇ ଫଳାଫଳ ଆସିଥିଲା। ତେବେ ଏକଦା ସହଜ ବିଜୟ ଆଡ଼କୁ ଗତି କରୁଥିବା ଶ୍ରୀଲଙ୍କା ଶେଷ ଆଡ଼କୁ ଲଗାତାର ୱିକେଟ୍ ହରାଇବାରୁ ପାକିସ୍ତାନ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିଥିଲା। ଶେଷ ଓଭରରେ ଶ୍ରୀଲଙ୍କାକୁ ଜିତିବା ପାଇଁ 8 ରନ୍ ଦରକାର ରହିଥିଲା। ତେବେ ପାକିସ୍ତାନର ବିଜୟ ସମ୍ଭାବନା ବଢ଼ିଥିଲେ ହେଁ ପଞ୍ଚମ ଓ ଚତୁର୍ଥ ବଲରେ ଚୌକା ଓ 2 ରନ୍ ନେଇ ଚରିତ ଅସଲଙ୍କା ଶ୍ରୀଲଙ୍କାକୁ ସ୍ମରଣୀୟ ବିଜୟ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଏହି ସାମ୍ବାଦିକମାନଙ୍କୁ ବୟକଟ କଲା ଇଣ୍ଡିଆ ମେଣ୍ଟ। ଦେଶରେ ପ୍ରଥମ ଥର ପାଇଁ ଏକ ନୂଆ ରାଜନୀତି ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ବିରୋଧୀ ଦଳମାନେ ମିଡିଆ ଉପରେ ବିଭିନ୍ନ ପ୍ରସଙ୍ଗରେ ଦୋଷ ଲଦୁଥିବା ବେଳେ ଏବେ ବିରୋଧୀ ମେଣ୍ଟ ବା ଇଣ୍ଡିଆ ପ୍ରଥମ ଥର ପାଇଁ ଭାରତ ଇତିହାସରେ ଏକ ନୂଆ ନିଷ୍ପତ୍ତି ନେଇଛି। ଚାରୋଟି ଜାତୀୟ ଟିଭି ଚ୍ୟାନେଲ ଓ 14 ଜଣ ସାମ୍ବାଦିକମାନଙ୍କୁ ବୟକଟ କରିବାକୁ ଗୁରୁବାର ଦିନ ମେଣ୍ଟ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିରୋଧୀ ମେଣ୍ଟ ଏସବୁ ଟିଭି ଚ୍ୟାନେଲ ଓ ଆଙ୍କରମାନେ ସେମାନଙ୍କର ଉତ୍ତେଜନାମୂଳକ ଓ ସାମ୍ପ୍ରଦାୟିକ ବିତର୍କ କାର୍ଯ୍ୟକ୍ରମ ପାଇଁ ବୟକଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ମେଣ୍ଟ ତରଫରୁ କୁହାଯାଇଛି କି ଦେଶର ଜନତାମାନଙ୍କୁ ପ୍ରକୃତ ପ୍ରସଙ୍ଗରୁ ଦୂରେଇ ରଖୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତ ମେଣ୍ଟ ତରଫରୁ ବୟକଟ କରାଯାଇଥିବା ଟିଭି ଚ୍ୟାନେଲମାନଙ୍କ ମଧ୍ୟରେ ରହିଛି ଟାଇମ୍ସ ନାଓ, ରିପବ୍ଲିକ ଭାରତ, ସୁଦର୍ଶନ ନ୍ୟୁଜ୍ ଓ ଦୂରଦର୍ଶନ। କଂଗ୍ରେସ ପାର୍ଟି ତରଫରୁ ବୟକଟ କରାଯାଇଥିବା ଟିଭି ଆଙ୍କରମାନଙ୍କର ଏକ ତାଲିକା ପ୍ରକାଶ କରାଯାଇଛି, ଯେଉଁମାନଙ୍କୁ ଇଣ୍ଡିଆ ମେଣ୍ଟର କୌଣସି ସାମ୍ବାଦିକ ସମ୍ମିଳନୀ କିମ୍ବା କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯିବ ନାହିଁ ଓ ସେମାନେ ଯଦି ଆସନ୍ତି, ସେମାନଙ୍କୁ ପ୍ରବେଶ ନିଷେଧ କରାଯିବ। ଏହା ସହିତ ଆମ୍ ଆଦମୀ ପାର୍ଟି ମଧ୍ୟ ବୟକଟ ଆଙ୍କରମାନଙ୍କର ଏକ ତାଲିକା ଜାରି କରିଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍, ସତର୍କ ରହିବାକୁ ସିଡିଏମ୍ଓ ଓ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି। ମ୍ୟାଲେରିଆ, ଡେଙ୍ଗୁ ପରେ ଏବେ ରାଜ୍ୟରେ ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହି କୀଟ ଆକ୍ରମଣରେ ଲୋକମାନଙ୍କର ମୃତ୍ୟୁ ମଧ୍ୟ ହେଉଛି। ବର୍ତ୍ତମାନ ସୁଦ୍ଧା ଏହି କୀଟ ଆକ୍ରମଣରେ 6 ଜଣଙ୍କ ପ୍ରାଣହାନି ହେଲାଣି। ତେବେ ସ୍କ୍ରବ୍ ଟାଇଫସ୍ ଓ ଲେପ୍ଟୋସ୍ପାଇରୋସିସ୍ ପ୍ରତିକାର ପାଇଁ ସମସ୍ତ ସିଡିଏମ୍ଓ ଓ ହସ୍ପିଟାଲ ନିର୍ଦ୍ଦେଶକମାନଙ୍କୁ ଚିଠି ଲେଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ତେବେ ରୋଗୀ ସଂଖ୍ୟା ବଢ଼ୁଥିବାରୁ ସମସ୍ତ ଡିପିଏଚ୍ଏଲ୍ରେ ଟେଷ୍ଟ ଓ ପର୍ଯ୍ୟାପ୍ତ ଟେଷ୍ଟ କିଟ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏନେଇ ଡାକ୍ତରମାନଙ୍କୁ ସଚେତନ କରାଯିବ। ଶୀଘ୍ର ଚିହ୍ନଟ ଓ ଜନସାଧାରଣମାନଙ୍କୁ ସଚେତନତା ପାଇଁ ପଦକ୍ଷେପ ନିଆଯିବ। ସବୁଠି ସର୍ଭିଲାନ୍ସ ବୃଦ୍ଧି କରାଯିବ। ହସ୍ପିଟାଲରେ ପର୍ଯ୍ୟାପ୍ତ ଔଷଧ ଓ ଆଣ୍ଟିବାୟୋଟିକ୍ସ ମହଜୁଦ ପାଇଁ ନିର୍ଦ୍ଦେଶ ରହିଛି। ମୃତ୍ୟୁଗୁଡ଼ିକର ସଠିକ୍ ଭାବରେ ତଦନ୍ତ ସହିତ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟଙ୍କର ଛାତ୍ରୀଙ୍କର ମୃତ୍ୟୁରେ ଥଟ୍ଟା କରି ହସିଲେ ଆମେରିକୀୟ ପୋଲିସ କର୍ମୀ। ଆମେରିକାର ସିଆଟେଲରେ ଭାରତୀୟ ଛାତ୍ର ଜାହ୍ନଭୀ କାଣ୍ଡୁଲାଙ୍କର ମୃତ୍ୟୁକୁ ନେଇ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ଏହି ଘଟଣାର ତଦନ୍ତ ଦାବି କରିଛି। ପୋଲିସ ଗାଡ଼ିରେ ଧକ୍କା ହେବା ପରେ 23 ବର୍ଷୀୟ ଜାହ୍ନଭୀଙ୍କର ମୃତ୍ୟୁ ଘଟିଛି। ମୁହାଁମୁହିଁ ହେବା ପରେ ପୋଲିସ ମୃତ୍ୟୁ ବିଷୟରେ ଥଟ୍ଟା କରୁଥିବା ଶୁଣିବାକୁ ମିଳିଥିଲା, ଯାହାକି ସୋଶାଲ ମିଡିଆରେ ଭାରତୀୟମାନଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲା। ତେବେ ଏହି ଘଟଣା ଭାରତକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ କରିଛି, କାରଣ ଭିଡ଼ିଓଟି ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅଟେ। ଆସୋସିଏଟେଡ୍ ପ୍ରେସ୍ର ଏକ ରିପୋର୍ଟ ଅନୁଯାୟୀ, ପୋଲିସ ଅଧିକାରୀ କେଭିନ୍ ଡେଭ୍ 23 ବର୍ଷୀୟ ଜାହ୍ନଭୀ କାଣ୍ଡୁଲାଙ୍କୁ ଏକ କ୍ରସର ୱାଲ୍ରେ ଧକ୍କା ଦେଇଛନ୍ତି। ସିଆଟେଲ୍ ପୋଲିସ ଅଧିକାରୀ କହିଛନ୍ତି ଯେ ଅଭିଯୁକ୍ତ କେଭିନ୍ ଡେଭ୍ ଘଣ୍ଟା ପ୍ରତି 119 କିଲୋମିଟର ବେଗରେ ଗାଡ଼ି ଚଳାଉଥିଲେ। ସୋଶାଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ପୋଲିସ ଅଧିକାରୀ କାଣ୍ଡୁଲାଙ୍କର ମୃତ୍ୟୁକୁ ଥଟ୍ଟା କରି ହସୁଥିବା ଶୁଣିବାକୁ ମିଳୁଛି। ପରବର୍ତ୍ତୀ ଖବରଟି ହେଉଛି, ଶିକ୍ଷାନୁଷ୍ଠାନଗୁଡ଼ିକୁ ୟୁଜିସିର ପରାମର୍ଶ, ଦ୍ୱୈତ ଡିଗ୍ରୀ ବ୍ୟବସ୍ଥାରେ ନାମଲେଖା ପାଇଁ ସମସ୍ୟା ହେବ ନାହିଁ ସିଏଲସି।
ଦ୍ୱୈତ ଡିଗ୍ରୀ ବ୍ୟବସ୍ଥାରେ ନାମଲେଖା ନେଇ ୟୁଜିସି ବା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପୁନଶ୍ଚ ମାର୍ଗଦର୍ଶିକା ଜାରି କରିଛି। ନାମଲେଖା ସମୟରେ ପିଲାମାନେ ବିଭିନ୍ନ ସମସ୍ୟାକୁ ସାମ୍ନା କରୁଥିବା ୟୁଜିସି ଦର୍ଶାଇ ଏହି ମାର୍ଗଦର୍ଶିକା ଜାରି କରିଛି। ୟୁଜିସି ଦର୍ଶାଇଛି ଯେ ଦ୍ୱୈତ ଡିଗ୍ରୀ ବ୍ୟବସ୍ଥାରେ ଛାତ୍ରଛାତ୍ରୀ ନାମଲେଖାରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ବିଶେଷତଃ କଲେଜ ଲିଭିଂ ସାର୍ଟିଫିକେଟ୍ ବା ସିଏଲସି ଓ ଚରିତ୍ର ପ୍ରମାଣପତ୍ର ଆଦି ପାଇଁ ପିଲାମାନେ ନାମଲେଖାରୁ ବଞ୍ଚିତ ହେଉଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକ ଏକକାଳୀନ ଦ୍ୱୈତ ଡିଗ୍ରୀ ପାଇଁ ପିଲାମାନଙ୍କଠାରୁ ନାନା ଡକୁମେଣ୍ଟ ଆଦାୟ କରୁଥିବା ବେଳେ ପିଲାମାନଙ୍କୁ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ୟୁଜିସି ଆହୁରି ମଧ୍ୟ ଦର୍ଶାଇଛି ଯେ ଦ୍ୱୈତ ଡିଗ୍ରୀ ଅଧ୍ୟୟନ ବ୍ୟବସ୍ଥା ପାଇଁ ୟୁଜିସି ପକ୍ଷରୁ ବିଗତ ବର୍ଷ ଏପ୍ରିଲ 13 ତାରିଖରେ ଏକ ମାର୍ଗଦର୍ଶିକା ଜାରି ହୋଇଛି। ଉକ୍ତ ମାର୍ଗଦର୍ଶିକାକୁ ଅନୁକରଣ କରିବା ତଥା ବିଶ୍ୱବିଦ୍ୟାଳୟଗୁଡ଼ିକରେ ଦ୍ୱୈତ ଡିଗ୍ରୀ ବ୍ୟବସ୍ଥା ତ୍ୱରିତ ଆରମ୍ଭ କରିବା ଦିଗରେ ପଦକ୍ଷେପ ପାଇଁ ପରାମର୍ଶ ଦେଇଛି। ଏନେଇ ୟୁଜିସି ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।